ଆରେ ସୁମନ, ଆରେ ମୋ ଉପରକୁ ହାତ ଉଠଉଛୁ କାହିଁକି? ଆରେ ମୋର ଅପରାଧ କଣ?
ଆବେ, ତତେ କେତେ ଥର କହିଛି, ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରି ଚକାଚକ କର। ଆରାମ ଜାଦା, ବୁଟ ପଲିସ ନ କରି କୋଉଠି ମରୁଥିଲୁ ବେ?
ବାପାଙ୍କ ଦେହ ଭଲ ନାହିଁ, ତାଙ୍କୁ ଜଳଖିଆ ଦେଇ ମେଡିସିନ ଖୁଆଇ ଦଉଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା ସୁମନ। ମୁଁ ଏବେ ତ ବୁଟ ପଲିସ କରିଦଉଛି।
କର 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 କର। ତୁଟା ହଉଛୁ ଗୋଟେ ସୁପର ମାଡୁଆ, ମାଡ଼ ଦିଟା ନ ଖାଇଲେ ତୁ ବାଟକୁ ଆସିବୁନି ବେ।
ଆରେ ସୁମନ, ଯଦି ମୋର କିଛି ଦୋଷ ଦେଖୁଛୁ ତାହେଲେ ତୋ ମନକୁ ଯାହା ଆସୁଛି କହରେ, ହେଲେ ମୋ ଉପରକୁ ହାତ ଉଠାଲେ ରେ। ଏମିତି କଲେ ତୋର ପାପ ହବରେ ସୁମନ। ମୁଁ ପା ତୋର ବଡ ଭାଇ।
ବଡ ଭାଇ, ବଡ ଭାଇ ନା ଆଉ କିଛି ବେ? ଯେମିତି ମୋ ମା ପେଟର ଭାଇ। ଆଉ ଆବେ, ତତେ ଆମ ବୁଢା ଏ ଘରେ ଦୟା ଦେଖେଇ ରଖିଛି ବେ। ତୁ ମୋ ବଡ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ ବେ।
ଆରେ କଣ କହିଲୁ? ଆରେ କଣ କହିଲୁ ତୁ ମୋ ସପନାକୁ?
ଏଇଟା ହଉଛି ଗୋଟେ ଜାରଜ।
ସୁମନ!
ଏ ବୁଢା, ତୁ ମୋ ଦେହରେ ହାତ ଦେଇଦେଲୁ, ଦେଖିବୁ ଦେଖିବୁ ବେ ଏଇଟା।
ନାଇଁ ସୁମନ ନାଇଁ, ମୁଁ ତତେ ହାତ ଯୋଡୁଛି, ତୋ ବାପାଙ୍କ ଉପରକୁ ହାତ ଉଠାଲେ ରେ ପାପ ହବରେ।
ଏ ବୁଢା, ବେ ହାତ କାହିଁକି ଉଠେଇଲୁ ବେ? ବେ ହାତ କାହିଁକି ଉଠେଇଲୁ ବେ?
ସୁମନ, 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 ନାଇଁ ସୁମନ। ସୁମନ, ଆରେ ତୁ ଗୋଟେ ମଣିଷ ନା ପଶୁ? ଦେବତା ସମାନ ବାପାଙ୍କ ଉପରକୁ ଆରେ ତୁ ହାତ ଉଠାଉଛୁ କେମିତି?
ଆରେ ଅଟକି ଗଲୁ କାହିଁକି? ଆରେ ମାରୁନୁ, ମାର, ତୋ ମନ ଶାନ୍ତି ହବା ଯାଏ ମାର। ଆରେ ସୁମନ, ତୋ ମା ମରିଗଲା ପରେ ତୁ ଏଡ଼ିକି ବକଟେ ହେଇଥିଲୁ, ମୁଁ ତତେ ଏଇ ହାତରେ ପାଳି ପୋଷି ମଣିଷ କରିଥିଲି ରେ। ଜର ବାଉଳାରେ ବାଉଳୁଥିଲି ବୋଲି ରାତି ରାତି ଅନିଦ୍ରା ହୋଇ ମୁଁ ତତେ ଜଗି ବସିଥିଲି। ଆଜି ସେଇ ବାପର ଦାନର ପ୍ରତିଦାନ ଦବାକୁ ଯାଇ ତୁ ମତେ ମାରିବୁନୁ ତ ଆଉ ମାରିବ କିଏ ରେ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ? କାନ୍ଦନି ବାପା, ତାକୁ ମଧ୍ୟ ଅଭିଶାପ ଦିଅନି। ଭାବିଦିଅ ପିଲାଳିଆମିରେ କଣ ଟିକେ ଭୁଲ କରିଛି, ତା ତରଫରୁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି। ତାକୁ ତମେ କ୍ଷମା କରିଦିଅ ବାପା, କ୍ଷମା କରିଦିଅ।
ଏ ଥାଉ, ମତେ କ୍ଷମା କରିବା କିଛି ଦରକାର ନାହିଁ। ଆଜିର ଖର୍ଚ୍ଚଟା ମତେ ଦେଇଦିଅ, ମୁଁ ଏ ଘରୁ ଚୁପଚାପ ଚାଲିଯିବି।
ନାଇଁ, ମୁଁ ତତେ ଗୋଟାଏ ଟଙ୍କା ବି ଦେବିନି। ଆରେ ଯଦି ତୋର ଟଙ୍କା ଖର୍ଚ୍ଚ କରିବାର ଅଛି ତାହେଲେ ନିଜେ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ?
ତମେ କଣ ମଲା ବେଳେ ଟଙ୍କା ଗୁଡା ମଶାଣିକି ନେଇକି ଯିବ?
ସେସବୁ ମୁଁ ମୋ ସପନାକୁ ଦେଇଦେବି।
ମାରିଦେବି, ମୋ ମୁଣ୍ଡକୁ ପୋକ ଚଢିବ, ଏଇଟା ବାତରେ ଟିକେ ଦାନାଦାର ମିଶେଇ ଦେବି, ଶଳା ସପନଟା ସବୁଦିନ ପାଇଁ ଠ ହେଇଯିବ।
ମାରିଦେ, ମାରିଦେ ରେ ସୁମନ।
ମାରିଦେବେ।
ମୁଁ ଯଦି ମରିଗଲେ ତୋ ମନକୁ ଶାନ୍ତି ମିଳିଯିବ। ଆରେ କୋଉଦିନ କାହିଁକି, ଆରେ ଏଇଠି ମୋ ତଣ୍ଟି ଚିପି ଶେଷ କରିଦେ।
ଏ ସପନ, ଆରେ ତୁ ପରା ମୋର ବୃଦ୍ଧ ଅବସ୍ଥାର ଆଶା ବାଡି। ଆରେ ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତିରେ?
ବାପା, ମୁଁ ସିନା ଏ ଘରେ ଅଛି ବୋଲି ସୁମନଟା ତମକୁ ସବୁବେଳେ ରାଗୁଛି। ତମେ ଦେଖିବ ବାପା, ମୁଁ ଯଦି ମରିଯିବି ସୁମନଟା ତମ ଆଉ କେବେ ରାଗିବନି। ତମେ ବି ତାକୁ ବହୁତ ଭଲ ପାଇବ। ଏ ଘରର ପରିସ୍ଥିତି ଶାନ୍ତ ହେଇଯିବ ବାପା, ଶାନ୍ତ ହେଇଯିବ।
ଆରେ ଶାସ୍ତ୍ର କହେ, ଅଙ୍ଗାର ଶତ ଧୋତେନ ମଳିନଞ୍ଚ ନ ଜାୟତେ। ଏଇଟା ଗୋଟାଏ ଅଙ୍ଗାରରେ ସପନ। ଏଇଟାକୁ ଯେତେ କ୍ଷୀର ସାଗର ଦେଇ ଧୋଇଲେ ବି ଇଏ କେବେ ବି ପରିବର୍ତ୍ତନ ହବନି। ସେଇ ଅଙ୍ଗାର ହୋଇ ରହିବ, କେବେ ବି ଚକଚକ କରିବନି ରେ।
ହଁ ହଁ, ମୁଁ ଅଙ୍ଗାର। ମତେ କ୍ଷୀର ସାଗରରେ ଧୋଇ ଚକଚକ କରିବା ଜମା ଦରକାର ନାହିଁ। ଆରେ ମାଲ ଛାଡ଼, ମାଲ।
ନା, ମୁଁ ତତେ ଗୋଟାଏ ଟଙ୍କା ଦେଇପାରିବିନି।
ମୁଣ୍ଡ ଗରମ କରନା କହିଦଉଛି। ସକାଳୁ ଏଯାଏଁ ଏ ପେଟରେ ଦି ଠୋପା ମଦ ପଡ଼ିନି। ଆଉ ମଦ ନ ପିଇଲେ ଏ ଘରେ ମୁଁ ତାଣ୍ଡବ କରିବେ, ତାଣ୍ଡବ।
ଆରେ ସୁମନ, ଆରେ କାହିଁକି ସେ ମଦ ଗୁଡା ପିଉଛୁ? ସେ ମଦ ଗୁଡା ପିଇକି ତୋ ଦେହ ଖରାପ ହଉଛି ରେ। ସେ ଜହର ଗୁଡାକ ତୁ ଜମା ପିଇନି।
ସେ କେବେ ମଦ ପିଇଛୁ? ପିଇନୁ ତ ମଜା ଜାଣିବୁ କେମିତି? ଆରେ କଥାରେ ପରା ଅଛି, ଯାହା ଘରେ ନ ପିଅନ୍ତି ମଦ ଶଳା ତା ବଂଶ ବରଗ ବା ଗଧ। ଆରେ ଥରେ ପିଇ ଦେଖିବୁ, ତୋ ଲାଇଫଟା ପୁରା ଝାକାସ ହେଇଯିବ, ଝାକାସ।
ଆରେ ତୁ ପିଉଥା, ତୋ ଲାଇଫଟା ଝାକାସ ହଉ।
ମାଲଟା ଦେଲେ ସିନା ପିଇବି। ମୋ ସୁନା ବାପା, ମୋ ଗେଲୁ ବାପା, କାହିଁକି ଏତେ ମାଡ଼ ହଉଛ? ଟଙ୍କା ନ ଦବ ପୁଣି ଥୋପିବି। ଏ ବୁଢା ବୟସରେ ତମକୁ କଣ ମାଡ଼ ଖାଇବାକୁ ଭଲ ଲାଗୁଛି?
ବାପା, ତାକୁ ଦେଲ, ତାକୁ ଟଙ୍କା ଦିଅ, ସେ ଘରୁ ଯାଉ। ତମକୁ ଏ ଘରେ କଣ ଅଶାନ୍ତି ଭଲ ଲାଗୁଛି?
କି ବୁଦ୍ଧି ବେ ତୋର! ଆରେ ବୁଝା ବୁଢାକୁ, ଟିକେ ଭଲ କରିକି ବୁଝା। ଆ ମାଲ ଦଉ, ମୁଁ ଏ ଘରୁ ଯାଏ।
ନା, ମଦ ପିଇବା ପାଇଁ ମୁଁ ତତେ ଗୋଟାଏ ଟଙ୍କା ବି ଦେବିନି। ତୁ ମତେ ମାରୁ ମାରୁ ମାରିଦେଲେ ବି ନୁହେଁ।
ସତରେ ଆମ ବୁଢା ପାଗଳାଟା ଆଉ ମରିବ। ଏଇଟା ଆଜି ମୋ ହାତରେ ମାଡ଼ ଖାଇ ଖାଇ ମରିବ। ବୁଢା, ମାଲ ଦେ।
ନା।
ଆରେ ମଦ ପିଇବି, ଦେ।
ନା, ଦେବିନି।
ଆରେ ଦେ ବା କହୁଛି।
ନା।
ବେ। ଦେ ମାଲ।
ଆରେ ସୁମନ, ତୁ ବାପାଙ୍କ ଉପରକୁ ହାତ ଉଠାରେ ରେ।
ହଁ।
ତୋର ପାପ ହବ ରେ ସୁମନ, ତୋର ପାପ ହବ।
ପାପ ହବ? ବୁଢା ଉପରେ ହାତ ଉଠେଇବିନି, ଆଗ ତତେ ବାଡେଇବି, ତାପରେ ବୁଢାକୁ ବାଡେଇବି। ତୁ ମାଲ ଦେ ବୁଢା, ମାଲ ଦେ, ମାଲ ଦେ।
ତଣ୍ଟି ଚିପି ମାରିଦେ। ଶଳା ବୁଢ଼ା, ତୋ ପାଇଁ ମୋର ଦୟା ମାୟା କିଛି ନାହିଁ ବେ। ମୋ ପାଇଁ କେବଳ ଈଶ୍ୱର ହଉଛି ମଦ। ମାଲ ପାଇଁ ପଇସା ଦବୁ, ନହେଲେ ମରିବୁ। ତୋ ଆଖିର ଜନ୍ମ କେବଳ କାନ୍ଦିବା ପାଇଁ।
ସପନଟା କାହିଁକି ହସୁ ହସୁ ସରିଯାଏ ଆଖିରୁ ଲୁହ। ସପନଟା କାହିଁକି ହସୁ ହସୁ ସରିଯାଏ ଆଖିରୁ ଲୁହ। ସ୍ୱପ୍ନ ସବୁ ଜଳିଯାଏ, ଲୁହ ସବୁ ଝରିଯାଏ। ସ୍ୱପ୍ନ ସବୁ ଜଳିଯାଏ, ଲୁହ ସବୁ ଝରିଯାଏ। କେମିତି।